କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 36 ନମ୍ବର ଜୋନ୍ରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଅଭି ସେଠୀଙ୍କ ନେତୃତ୍ୱରେ ଆନୁଷ୍ଠାନିକ ଭାବେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା।
ଶ୍ରୀଯୁକ୍ତ ନବୀନ ବାବୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ତ ପ୍ରତି ଘରେ ଘରେ ଜାଣିଛନ୍ତି। ଆଉ ତାଙ୍କର ସୁନ୍ଦର ପ୍ରୟାସ ଯେଉଁ SHG ମାଧ୍ୟମରେ ସେ ତ ପ୍ରତି ମାଆମାନଙ୍କୁ ତାଙ୍କର ପ୍ରଥମ ପ୍ରାୟୋରିଟି ରହୁଥିଲା ମାଆମାନଙ୍କୁ ସେମାନେ ଆଗକୁ ନେବା ପାଇଁ, ସେ ମାଆମାନଙ୍କୁ ଆଜି ଆଗକୁ ମଧ୍ୟ ନେଇଛନ୍ତି। ପ୍ରତି କ୍ଷେତ୍ରରେ ମାଆମାନଙ୍କୁ ସେ ପ୍ରାୟୋରିଟି ଦେଇଛନ୍ତି। ଆଉ ଆମର ଏଇ ଯେଉଁ ପଦଯାତ୍ରା ଆମ 36 ନମ୍ବର ଜୋନ୍ରେ ଆଜି ଯାଉଛି, ଆହୁରି କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ଆମେ ହେଇପାରିବା, ଲୋକଙ୍କର ପ୍ରତ୍ୟେକ କଥାଟିକି ଆମେ କେମିତି ବୁଝିପାରିବା ଆମର। ତେଣୁକରି ସମସ୍ତ ଆମ 9ଟି ସରପଞ୍ଚ ଆମେ ଆସିଛୁ, ସମସ୍ତଙ୍କୁ ନେଇ ଆଜି 36 ନମ୍ବର ଜୋନ୍ରେ ଆଜି ଯେଉଁ ପଦଯାତ୍ରାଟି ହେଇଛି, ପ୍ରତି ଘରେ ଆମେମାନେ ପହଞ୍ଚିବାର ନବୀନ ବାବୁଙ୍କର ଏଇଟା ଗୋଟେ ସୁନ୍ଦର ପ୍ରୟାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ସବୁ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଘରେ ଘରେ ପହଞ୍ଚି ପାରିବ ସେଥିପ୍ରତି ଏ ପ୍ରୟାସ ଜାରି ରହିବ ନଭେମ୍ବର 2 ପର୍ଯ୍ୟନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ଗୁଡ଼ିକ କରିଛନ୍ତି ତାକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ପ୍ରତ୍ୟେକ ଜିନିଷକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଟଙ୍କାକିଆ ଚାଉଳ ପାଖରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପର୍ଯ୍ୟନ୍ତ, ଜନ୍ମରୁ 2 ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି 40ଟି ଯୋଜନା, ଆମେ ପ୍ରତ୍ୟେକ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ।
ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଜନସାଧାରଣମାନଙ୍କୁ ଅବଗତ କରାଇ ତୃଣମୂଳ ସ୍ତରରେ ମଜବୁତ କରିବା, ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପ୍ରୟାସ ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାନି ଟିଭି।